ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏଇଟା ହେଲା ସକାଳ ବେଳାର ଟାଇମ୍। ହର୍ଷୁ ଏବେ ସ୍କୁଲ ଯିବା ପାଇଁ ବାହାରିଛି। ଦେଖନ୍ତୁ, 6ଟା ବାଜିବାକୁ ସମଥିଙ୍ଗ ଅଛି, ତ ସେ ସ୍କୁଲ ବାହାରିଛି।
ବାଏ। ହଁ, ହୁଡ଼ଟା ପିନ୍ଧିଦେବୁ, ଥଣ୍ଡା ଲାଗିଲେ ଚେନ୍ଟା ବନ୍ଦ କରିନେବୁ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ଟା କରୁଛି ସକାଳୁ। ସେଇଟା ବି ଆଜି ହର୍ଷୁ ସ୍କୁଲ ଗଲା ବହୁତ ଦିନ ପରେ। ମାନେ ମଝି ମଝିରେ ଯେଉଁ ଟିକେ ଟିକେ, ମାନେ ଗୋଟେ ଦୁଇ ଦିନ ରହିଗଲା, ଦେହ ଖରାପ ହେଲା ତାର, ପୁଣି କ'ଣ ଦିୱାଲି ପଡ଼ିଗଲା, ପୁଣି ଦିୱାଲି ପରେ ଆଉ ପୁଣି ସ୍କୁଲ ଯେଉଁଦିନ ଯାଇଥାନ୍ତା, ପୁଣି ଗୋଟେ ଦିନ ହେଇକି ପୁଣି ସାଟର୍ଡ଼େ ସଣ୍ଡେ ପଡ଼ିଯାଉଥିଲା। ଏଇ ଟାଇପ୍ର ହେଇକି ସେ ମଝି ମଝିରେ ଆଉ ଗଲାନି ସ୍କୁଲ, ସେଥିପାଇଁ ବହୁତ ଗ୍ୟାପ୍ ବି ହେଇଗଲା। ତ ବହୁତ ଦିନ ପରେ ଆଜି ଫାଇନାଲି ସେ ସ୍କୁଲ ଯାଉଛି। ତ ସେୟା ଉଠିକି ତା ପାଇଁ ପୋହା ବନେଇଲି ଆଉ ଆପେଲ୍ କାଟିକି ଦେଇଦେଇଛି। ତ ସେୟା ସେ କଲା। ତ ଏବେ ହେଇଛି ଦେଖନ୍ତୁ 6ଟା 15। ତ ମୋର ପୋହା ସରିଲାଣି ଆଉ ଯାଉଛି ଏବେ ଚା ବସେଇବି। ମନି ଯାଇଛି ତାକୁ ଛାଡ଼ିବା ପାଇଁ। ଆଉ ଚାଟା ପିଇସିଲା ପରେ ଯାହା କାମ। ଆଉ ହଁ, ଆଜି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଆମର ବିଲ୍ଡିଂରେ 9ଟାରୁ, ସକାଳ 9ଟାରୁ 4ଟା ପାଣି ସପ୍ଲାଇ ବନ୍ଦ। ତ କ'ଣ ଗୋଟେ ସେଫ୍ଟି ଟ୍ୟାଙ୍କ ସଫା କରିବେ କି କ'ଣ କରିବେ ସେଇଟା, ମାନେ କାଲି ମେସେଜ୍ ଆସିଥିଲା କି ଆଜି ମାନେ ସବୁ ଇଏ କରିବାକୁ ପଡ଼ିବ, ମାନେ ପାଣି ସପ୍ଲାଇଟା ବନ୍ଦ ହେବ। ତ ଆମର କିଛି ଷ୍ଟୋରେଜ୍ ବି ନାହିଁ, କିଛି ବି ନାହିଁ। ମାନେ ଯେମିତି ଥାଏ ନା ବଡ଼ ବଡ଼ ବକେଟ୍ସ ଥାଏ ପାଣି ବାଣି ରଖିବା ପାଇଁ, ସେମିତି କିଛି ବି ନାହିଁ। ତ ସେୟା ମୁଁ ଭାବୁଛି କି ଏବେ ମୁଁ ଆଉ କାହିଁ ଶୋଇବି। ମୁଁ 2ଟାରେ କିନ୍ତୁ ଉଠିଲିଣି, ନିଦ ବହୁତ ଜୋର ଲାଗୁଛି, କିନ୍ତୁ ମୁଁ ଭାବୁଛି ଏବେ କାହିଁ ଶୋଇବି, ଯାଉଛି ବାସନ ଫାସନ ଧୁଆଧୁଇ କରିକି ଯାହା ସବୁ ଡେକ୍ଚି ଫେକ୍ଚି, ବଡ଼ ବଡ଼ ସବୁ ଡେକ୍ଚି ଅଛି ମୋର, ଆଉ ସବୁ ଯେଉଁ ହାଣ୍ଡି ଫାଣ୍ଡି ସବୁ ଅଛି, ସେଥିରେ ସବୁ ପାଣି ଭର୍ତ୍ତି କରିଦେବି। ଆଉ ମାନେ ଯେତିକି ହୋଇପାରୁଛି ମୁଁ ଏ ରୋଷେଇଟା ଏବେ କମ୍ପ୍ଲିଟ୍ କରିଦେବି, କାହିଁକିନା ପାଣି ବିନା କିଛି କାମ ନାହିଁ। କାହିଁକିନା ଧୋଇବା ପାଇଁ ବି ପାଣି ଦରକାର, ମାନେ ପରିବା ଧୋଇବା ପାଇଁ ବି ପାଣି ଦରକାର, ଡାଲି ବସିବା ପାଇଁ ବି ପାଣି ଦରକାର, ସବୁ ପାଇଁ ପାଣି ଦରକାର। ତ ସେୟା ମୁଁ ଭାବୁଛି ଏବେ କାହିଁ ବସିବି, ଯାଇକି ଆଗେ ଟିକେ ଏନର୍ଜି ଡ୍ରିଙ୍କଟା ପିଇଦିଏ, ଚାଟା ପିଇଦିଏ। ଚାଟା ପିଇକି ମୁଁ ମୋର କାମ ପୁରା ସାରିଦେବି। ସାରିକି ମୋର ସବୁ ଫୁଲ୍ ଫାଲ୍ କରିକି ରଖିଦେବି। ଆଉ ସେୟା ହିଁ ଫ୍ରେଣ୍ଡସ୍, ତ ଟିକେ ଟେନସନ୍ ହେଉଛି। ଲାଇଟ୍ ନଥିଲେ ଚଳିବ, କିନ୍ତୁ ପାଣି ନଥିଲେ ଜମା ଚଳିବନି। ପାଣି ନଥିଲେ ମାନେ ଆଉ ମାନେ ଟିକେ ଟଏଲେଟ୍ ବି ଯାଇହେବନି। ମାନେ ଟଏଲେଟ୍ ବି ସେମାନେ ମନା କରିଛନ୍ତି କି ଲାଟ୍ରିନ୍ ବଗେରା କିଛି ଯିବନି। ତ ଆମେ ଯାହା 9ଟା ଭିତରେ ଯାହା ସବୁ ସାରିଦେବୁ କାମ, ଗାଧୁଆ ଗାଧି ସବୁ ବାସନ ଫାସନ ଧୋଇକି ରଖିଦେବି, ଡାଲି ଫାଲି ଯାହା ବସେଇବାର ଅଛି ସବୁ ବସେଇଦେବି। ପୁଣି ନା କାହିଁକିନା ପୁଣି ହର୍ଷୁ ଆସିବ 2ଟା 15 ଆଡ଼କୁ, ସେ ଆସିବ, ପୁଣି ସେ ବାଥରୁମ୍ ଯିବ କି ମୁହଁ ହାତ ଧୋଇବ କି କ'ଣ କରିବ, ସେଇଟା ଗୋଟେ ଟେନସନ୍। ପୁଣି ସେ ଟ୍ୟୁସନ୍ ପଳେଇବ, 4ଟା ବେଳକୁ ଯାଇକି ପାଣି ଛାଡ଼ିବ ସେମାନେ, ତ ଟ୍ୟୁସନ୍ ପୁଣି ପଳେଇବ। ତ ଏଇ ସବୁ ଜିନିଷ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦିନଟାକୁ ଷ୍ଟାର୍ଟ କରିବା। ତୁଳସୀ ଗଛ।
ବୁଲେଇ ବାହାରେ।
ହୁଁ।
ବୁଲେଇ ବାହାରେ।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ହର୍ଷୁ ଧୂପ ଦେଇ ସାରିଲାଣି। ଆଉ ଆଜି ତ ପୁରା ଦିନ ଜାଣିଛନ୍ତି ଆପଣ କେମିତି ଗଲା ଫାଲତୁରେ।
ମାନେ ପାଣି ନଥିଲା, କିଛି ନାହିଁ, ଆମେ ଶୋଇପଡ଼ିଥିଲୁ। ମନିର ମୋର ପୁରା ଖୁବ୍ ରେଷ୍ଟ ନେଇଛୁ ଆଜି। ହନୁମାନ ଚାଳିଶା ଲଗେଇ ଦେଇଛୁ ଟିକେ ଗୀତ। ଆଉ ଏଇଠି ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ଲାଗୁଛି। ତ ସେୟା ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ତ ଆପଣ ଜାଣିଛନ୍ତି ପୁରା କେମିତିଆ ଲାଇଟ୍ ଫାଇଟ୍ କିଛି ନଥିଲା, ଏ ପାଣି ନଥିଲା। ତ ଆମେ ସେମିତି ପୁରା ଖାଲି ପଖାଳ ଭାତ କରିଦେଲୁ ଆଉ ଆଳୁ ଭଜା କରିଦେଲୁ, ଖାଇଦେଲୁ। ଆଜି ହର୍ଷୁ ଆସିଥିଲା ଯେ ଖରା ବେଳକୁ, ଆମେ ଶୋଇ ବି ପଡ଼ିଲୁ, ହର୍ଷୁକୁ ବି ନେଇକି ଶୋଇପଡ଼ିଲୁ ଆଉ ତା ପୂର୍ବରୁ ବି ଶୋଇଥିଲୁ। ଆଜି ପୁରା କମ୍ପ୍ଲିଟ୍ ରେଷ୍ଟ ଗୋଟେ ମିଳିଲା। ପାଣି ତ ନାହିଁ, ତାପରେ କ'ଣ କାମ ହେବ? ମୁଁ ସକାଳୁ ସବୁ କାମ ସାରି ଦେଇଥିଲି, ସେଥିପାଇଁ ଟିକେ ରେଷ୍ଟ ମିଳିଲା ଆଜି। ତ ଏବେ ଉଠିଛୁ, ଏବେ ଟିକେ ହର୍ଷୁ ଧୂପ ଫୂପ ସବୁ ଦେଇଛି, ଘର ଫର ଓଳାଓଳି କରିକି ଆଉ ଯାଉଛି ଏବେ ରାତିରେ କ'ଣ ରୋଷେଇବାସ କରିବି ସବୁ ଦେଖିବା। ତ ଚାଲନ୍ତୁ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି ସକାଳର 4:30। ଏବେ ଜଷ୍ଟ ମୁଁ ଉଠିଲି। ମାନେ ଆଲାର୍ମ 4ଟା ବେଳକୁ ଦେଇକି ବି ଅଧଘଣ୍ଟା ମାନେ ଆଖି ପୁରା ଇଆଡ଼େ ସିଆଡ଼େ ହେଇଯାଉଛି, ଜମା ଶୋଇ ମାନେ ଉଠି ହେଉନି। ଆଉ ଓଲଟା ପୁଣି ସକାଳୁ ଥଣ୍ଡା ପଡ଼ିଗଲାଣି ନା, ଆଉ ତ ଜମା ଉଠି ହେଉନି। ତ ଏଇ ଫ୍ରେଣ୍ଡସ୍, ଆଉ ମୁଁ ତ ପୁଣି ହର୍ଷୁ ଗଲା ପରେ ଶୋଇ ବି ପଡ଼ିବି, କିନ୍ତୁ ହର୍ଷୁ ଭାବନ୍ତୁ ସ୍କୁଲ ଯିବ ଏବେ। ତ ତାର ସବୁ ୟୁନିଫର୍ମ ବଗେରା ରାତିରେ ହିଁ ସବୁ ଠିକ୍ଠାକ୍ କରିକି ରଖିଦେଇଥିଲି। ସେ କ'ଣ ପିନ୍ଧିକି ଯିବ, ମୋ ଆଖି କେମିତି ଫୁଲିଛି ଦେଖନ୍ତୁ। ସକାଳୁ କ'ଣ ନେଇକି ଯିବ, କ'ଣ କେମିତି କ'ଣ କରିବ। ତ ଏବେ ତା ପାଇଁ ବନେଇ ଦେଉଛି, ଦେଖନ୍ତୁ ମ୍ୟାଗି ବନେଇ ଦେଉଛି ଏଇଠି, ମସଲା ମ୍ୟାଗି। ଆଉ ଏଇଠି ତା ପାଇଁ କ୍ଷୀର ଆଉ କେଲକ୍ସ ରଖିଛି। ଟିକେ ଶୁଖିଲା କରିଦେଉଛି ଯେମିତିକି ଟିଫିନରୁ ପଡ଼ିବନି। ତ ଫ୍ରେଣ୍ଡ, ସକାଳୁ ଟିକେ ହାଲକା ଦେଉଛି ତାକୁ, କାରଣ 9ଟା ବେଳକୁ ତାଙ୍କର ବ୍ରେକଫାଷ୍ଟଟା ହେଉଛି ଆଉ ତାଙ୍କ ଲଞ୍ଚଟା ହେଉଛି 1:30ରେ। ତ ଡିଏଭିରେ କ'ଣ ହେଉଥିଲା କି ସକାଳେ ମ୍ୟାଗି ଖାଇକି ଯାଉଥିଲା କି ସକାଳେ କିଛି ଗୋଟେ ହେଭି ଖାଇକି, ମାନେ ହେଭି ମାନେ କ'ଣ ସେମିତି ଟିକେ ପେଟରେ ରହିଲା ଭଳିଆ ସେଇ ଟାଇପ୍ର ଖାଇକି ଯାଉଥିଲା। ଆଉ 11:30 ବେଳକୁ ତାର ଟିଫିନ୍ ଥିଲା। 11:30 ବେଳକୁ ତୁମେ କିଛି ବି ଦେଇଦିଅ, ଲାଇଟ୍ ଦେଇଦିଅ, ସେ ତ ଆସିକି 2ଟା ବେଳକୁ ପୁଣି ଖାଉଥିଲା। ତ ଏବେ କ'ଣ ତାର ଉଲ୍ଟା କରିବାକୁ ପଡ଼ୁଛି, ମାନେ ସକାଳେ ଟିକେ ଲାଇଟ୍ ଦେବାକୁ ପଡ଼ୁଛି, କାରଣ ତାଙ୍କର ଏଇ ସ୍କୁଲରେ 9:30 ବେଳକୁ ତାର ଏବେ ବ୍ରେକଫାଷ୍ଟ ହେଇଯିବ। ତ ସେଇଥିପାଇଁ ସେଇ ଅନୁସାରେ ମୁଁ ତାକୁ ମ୍ୟାଗି ବନେଇକି ଦେଇଦେଉଛି। ଆଜି ଲେଟ୍ ହେଇଗଲା ଉଠୁ ଉଠୁ, ମାନେ ଆଲାର୍ମ ଦେଇକି ବି ଲେଟ୍ ହେଇଯାଉଛି ଉଠୁ ଉଠୁ। ତ ସେଥିପାଇଁ ଏବେ ଯିବି, ଯାଇଛି ଲାଟ୍ରିନ୍ ଯାଇଛି, ଆସିକି ପୁଣି ମୁହଁ ହାତ ପୁଣି ସବୁ ଧୁଆଧୁଇ କରିବ, ଏଇଟା ଖାଇବ। ଆଉ ତାର ଏବେ ବହୁତ ଗ୍ୟାସ୍ ହେଉଛି ଫ୍ରେଣ୍ଡସ୍, ବହୁତ ଗ୍ୟାସ୍ ହେଉଛି। ଆପଣମାନେ ଯଦି କିଛି ଜାଣୁଛନ୍ତି ଏଇ ବିଷୟରେ, ଗ୍ୟାସ୍ ଫ୍ୟାସ୍ କେମିତି କ'ଣ ଯିବ, ମୋତେ ଟିକେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ତାର ବହୁତ ଗ୍ୟାସ୍ ହେଉଛି, ମେଡ଼ିସିନ ମୁଁ ଆଣିଛି କହିକି କାଲି, ଆଉ ମେଡ଼ିସିନଟା ଖାଇବ। ତାର ମ୍ୟାଗିଟା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ହର୍ଷ ସ୍କୁଲ ଗଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ହେଇଗଲା, ଗାଧେଇ ସାରିଲିଣି, ପୂଜା କରିସାରିଲିଣି, ଘର କାମ ହେଇସାରିଲାଣି, ଆଉ ଏବେ ଚାଲିଛି ଆମ ରୋଷେଇ। ତ ରୋଷେଇ କ'ଣ କରିବି, କ'ଣ କରିବି, କ'ଣ କରିବି ବୋଲି ଭାବିକି ଏବେ ଆଳୁ ଭାଜୁଛି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ଆଳୁ କାଟି ଦେଇଛି, ସେଇଟାକୁ ମାନେ ପୁରା ଫ୍ରାଏ କରୁଛି, ଲାଲ କରିଦେଉଛି, ମଟନରେ ଯେମିତି ପକାନ୍ତି ନା ସେଇ ଟାଇପ୍ର କରିଦେଉଛି। ଆଉ ଘୁଗୁନି ବସେଇଥିଲି, ଘୁଗୁନି ମଟର କରିଦେବି। ଆଉ ମୁଁ ଭାବୁଛି ଗୋଟେ ଭେଜ୍ ପଲାଉ ଟାଇପ୍ର କରିଦେବି, ଆଳୁ ଫାଳୁ ପକେଇକି, ଟମାଟର ପକେଇକି, ଯେଉଁ ବଢ଼ିଆ ଲାଗେନି, ବହୁତ ବଢ଼ିଆ ଲାଗେ ସେଇଟା। ତ ସେଇଟା କରିଦେବି, କାହିଁକିନା ଆଜି ଜମା କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ ହର୍ଷ ତ ସକାଳୁ ସ୍କୁଲ ଯାଇଛି। ଏଇଟା କରିଦେଉଛି। ମନି ଦେହଟା ବି ଆଜି ଭଲ ନାହିଁ, ଥଣ୍ଡା ଧରିଦେଇଛି, ବହୁତ ଜୋର ଥଣ୍ଡା ଧରିଛି ତାକୁ, ତ ସେ ଶୋଇଛି। ଆଉ ମାଉସୀ ଆସି କାମ କରି ଗଲାଣି, ମୁଁ ଏଇଠି କାମ କରୁଛି। ଆଉ ଏବେ ହସୁ ଆସିଯିବ। ଏବେ ହେଲାଣି ଟାଇମ୍ 1:30, 1:30 ହେଇଛି। ମୁଁ ଠିକ୍ 1:30 ମାନେ 40 ଆଡ଼ୁ, 1:40 ଆଡ଼କୁ ପଲାଉଟା ବସେଇବି। ପଲାଉଟା ମାନେ ସାଙ୍ଗେ ସାଙ୍ଗେ ହେଇଯାଏ। ତ ଏଇଆ ହିଁ ଫ୍ରେଣ୍ଡସ୍, ଆଳୁଟା ଭାଜୁଛି, ଦେଖନ୍ତୁ, ଲାଲ ଲାଲ କରିକି ଆଳୁଟା ଭାଜୁଛି। ଏଇଟା ବାହାର କରିଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଟା ପୁରା ଲାଲ ଲାଲ ହେଇଗଲାଣି। ତ ମୁଁ ଏଇଥିରେ ଘୁଗୁନିଟା ଏଇ ତେଲରେ ବନେଇଦେବି, କାରଣ ତେଲଟା ନଷ୍ଟ ହେବ। ଦେବି ପିଆଜ ଗୋଟେ କାଟିକି ରଖିଛି। ଦେନ୍ ବ୍ରାଉନ୍ ହେଲା ଯାଏ ଆଉ ଟିକେ ଭାଜିବା। ଏଇଠି ଆସିକି ଏଇଠି ତଳେ ବସି ଯାଉଛନ୍ତି ନା, ଯେତେବେଳେ ବି ମୁଁ ରୋଷେଇ କରୁଛି। ତ ମ୍ୟାଗି ଡେଡ଼ିର ଚିକେନଟା ହେଇଗଲାଣି, ଭାତଟା ବି ହେଇଗଲାଣି। ଦିନଟା ହିଁ ଗୋଟେ ମାନେ ଯେମିତି ଅଳସୁଆ ଦିନ ଟାଇପ୍ର ନା, ସେଇ ଟାଇପ୍ର ଅଳସୁଆ ପୁରା ଲାଗୁଛି ଆଜି। ମାନେ କିଛି କରିବା ପାଇଁ ଇଚ୍ଛା ହେଉନି, ଏମିତି ଶୋଇକି ରହିବା ପାଇଁ ଇଚ୍ଛା ହେଉଛି। ତ ଏମିତି ବହୁତ ଦିନ ପରେ ମୁଁ ମାନେ ରେଗୁଲାର ଯେଉଁ ବ୍ଲଗ୍ କରନ୍ତି, ସେଇ ବ୍ଲଗ୍ଟା କରୁଛି। ବ୍ରାଉନ୍ ହେଇସାରିଲା ପରେ ମୁଁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଏଇଥିରେ ମୁଁ ପକେଇଦେବି। ଏ ଅଦା ରସୁଣ ଛେଚାଟା ବଟା ଯେତିକି ଭଲ ଲାଗେନି, ଛେଚାଟା ବହୁତ ଭଲ ଲାଗେ। କେବେ ଏମିତି ଟ୍ରାଏ କରିକି ଦେଖିବେ। ଲୁଣ ଟିକେ ପକେଇବି, କାହିଁକିନା ଘୁଗୁନି ମଟର ସିଝେଇଲା ବେଳକୁ ଲୁଣ ହଳଦୀ ପକେଇଥିଲି। ପକେଇବି ହଳଦୀ ଟିକେ, ଗୁଣ୍ଡ ଲଙ୍କା, ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଅଧିକା ପକେଇବେ, ଆଉ ମିଟ୍ ମସଲା। ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ପକେଇଦେବି। ତେଲ ନ ଛାଡ଼ିବ, ଆପଣ ଜାଣିବେନି, ମାନେ ଜାଣିବେ କି ମସଲାଟା ହେଇଗଲା, ମାନେ ମସଲାଟା ହେଇଗଲା ବୋଲି। ତେଲ ଯେଉଁଥିପାଇଁ ଛାଡ଼ିବ। ଦେଖନ୍ତୁ, ପୁରା ମସଲାଟା କଷି ହେଇଗଲା। ଏବେ ଆମେ ଘୁଗୁନିଟା ପକେଇଦେବା, ସିଝେଇକି ରଖିଥିଲି। ଆମେ ଆକୁ ପୁରା 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ମସଲା ପକେଇ ନେବି। ଘୁଗୁନିଟାକୁ କେମିତି ପୁରା ଫୁଟୁଛି, ଆଉ ତା ଝୋଳ ବି ବଢ଼ିଆ ବଢ଼ିଆ ଟେଷ୍ଟ ଆସିବ ଯଦି ଆମେ ଏମିତି ଫୁଟେଇବା ନା 10-20 ମିନିଟ୍ ଖଣ୍ଡେ। ତ ତାର ଝୋଳଟା ଯେଉଁ ପତଳା ଝୋଳ ହୁଏ ନା, ସେ ପତଳା ଝୋଳ ହେବନି। ଦେଖନ୍ତୁ, ଦେଖୁଛନ୍ତି? ମୁଁ କସ୍ତୁରୀ ମେଥି ଟିକେ ପକେଇଦେବି। କସ୍ତୁରୀ ମେଥି ଟିକେ ପକେଇଦେବା, ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟେଡ଼ି ଆଉ ମ୍ୟାଗି ଦୁଇ ଜଣ ଯାକ ଖାଇସାରିଲେଣି। ତ ଘର ପୁରା କ୍ଲିନ୍ ଅଛି, ସଫା ଅଛି। ଏବେ ହର୍ଷ ପଳେଇ ଆସିବ। ଦେଖନ୍ତୁ, 2ଟା 15। ତ ଏଇଠି ମୋର ଗୋଟେ ପାର୍ସଲ୍ ଆସିଛି ଏବେ, ଏଇଟା ମୁଁ ଦେଖେଇବି ଆପଣଙ୍କୁ ଖୋଲିକି। କିନ୍ତୁ ଏବେ ଟିକେ ମୁଁ ଫ୍ରି ହେଇଯାଏ ଆଗେ, ହର୍ଷୁ ଆସୁ, ଖାଇବା ପିଇବା କରିକି ଦେଇଦିଏ, ତାପରେ ମୁଁ ଏଇଟା ଦେଖେଇବି କ'ଣ ଅଛି। ଯାଇଛି ହର୍ଷୁକୁ ନେବା ପାଇଁ, କହିଲା ମୁଁ ନେଇକି ଆସୁଛି ତାକୁ, ନହେଲେ ଚାଲି ଚାଲି ଆସିବ ବେଚାରା। ତ ଯାଇଛି ସେମିତି, ତା ଦେହ ଭଲ ନାହିଁ ଆଜି ମୁନିର। ମୁନିର ଆଜି ଦେହ ଭଲ ନାହିଁ ସକାଳୁ, ଆଉ ତଥାପି ସକାଳୁ ଛାଡ଼ିବାକୁ ଯାଇଥିଲା, ପୁଣି ଏବେ ନେବାକୁ ଯାଇଛି। କହିଲା, ମୁଁ କହିଲି ଚାଲିକି ଆସିଯିବ, କ'ଣ ଅଛି, କମ୍ ବାଟ ତ, କିନ୍ତୁ ତଥାପି ଯାଇଛି ସେ ନେବା ପାଇଁ ତାକୁ। ତ ଏବେ ହର୍ଷୁ ପଳେଇ ଆସିବ, ଆମେ ଖାଇଦେବୁ। ଖାଇସାରିଲା ପରେ ପୁଣି 4ଟା ବେଳକୁ ତା ଟ୍ୟୁସନ୍ ଅଛି, ତ 4ଟା ବେଳକୁ ସେ ଯିବ ଟ୍ୟୁସନ୍, 8ଟାରେ ଆସିବ। ତ ଦେଖ, ତ ସେ ଯେଉଁ ପାର୍ସଲ୍ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ତ ଟିକେ ଖାଇବା ପିଇବା କରିସାରେ, ହର୍ଷୁ ଆସିବ ଏବେ। ତ ଖିଆ ପିଆ କରିସାରେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
ହେଲା।